ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Home Maker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ରିସେଣ୍ଟଲି ମୁଁ ୱାନ୍ ମନ୍ଥ ପାଇଁ ଓଡ଼ିଶା ଯାଇଥିଲି ଆଉ କୌଣସି ପ୍ରକାର ଭିଡ଼ିଓ ମୁଁ ସେଠି କରିନଥିଲି। ଆଉ ଏବେ ରିସେଣ୍ଟଲି ମୁଁ ହାଇଦ୍ରାବାଦ ପହଞ୍ଚି ଯାଇଛି ଆଉ ଘରକୁ ଆସିଲା ପରେ ଏଇଟା ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି 3-4 ଦିନ ପରର ଏଇଟା, ମୁଁ ପହଞ୍ଚିବାର 2 ଦିନ ପରର ଏଇଟା ଭିଡ଼ିଓଟା। ସୋ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି 10ଟା ଆଉ ସକାଳର ବ୍ରେକଫାଷ୍ଟ ସବୁ ସରିସାରିଛି। ହଜବେଣ୍ଡ ଅଲରେଡ଼ି ଅଫିସ୍ ଯାଇସାରିଛନ୍ତି। ପିହୁର ସମର୍ ଭ୍ୟାକେସନ୍ ଚାଲିଛି, ତାର 12thରେ ସ୍କୁଲ ଖୋଲିବ। ଏଠି ମ୍ୟାକ୍ସିମମ୍ ସ୍କୁଲ ସବୁ 12thରେ ଖୋଲୁଛି, 12th ଜୁନ୍ରେ ଖୋଲୁଛି, ରଜ ପୂର୍ବରୁ। ମୁଁ ଗୋଟେ ଲଣ୍ଡ୍ରି ଲଗେଇ ଦେଇଥିଲି। ହ୍ୱାଇଟ୍ କଲର୍ ବେଡ଼ସିଟ୍ ଯାହା ବି ଥିଲା, ମୁଁ ହ୍ୱାଇଟ୍ କଲର୍ ଯେତେବେଳେ ପକାଏ, ସବୁ ହ୍ୱାଇଟ୍ ଏକା ସାଙ୍ଗରେ ପକାଇ ଦିଏ, ସୋ that କି କାହା ସାଙ୍ଗେ କାହାର ମାନେ କଲର୍ ଯିବନି। ତ ହ୍ୱାଇଟ୍ କଲର୍ ବେଡ଼ସିଟ୍ ସବୁ, ହ୍ୱାଇଟ୍ କଲର୍ ସାର୍ଟ ଏସବୁ ସଫା କରିଦେଇଥିଲି। ଆଉ ଏଇଟା ଛାତ ଉପରେ ଆସିକି ମୁଁ ଶୁଖେଇ ଦେଉଛି, କାରଣ ଖରାରେ ହ୍ୱାଇଟ୍ କଲର୍ ଶୁଖେଇଲେ ତାହା ଯାହା ବି ଲାଇଟ୍ ଦାଗ ଫାଗ ଥିବ ସବୁ ପଳେଇଯିବ। ସେଥିଲାଗି ମୁଁ ଏମିତି ଛାତ ଉପରେ ସବୁ ଶୁଖେଇ ଦେଉଛି। ଏଠି ଦେଖନ୍ତୁ, ପିହୁ ମ୍ୟାଡ଼ାମ୍ ଏବେ ଖରାରେ ଖେଳୁଛନ୍ତି। ପିହୁ ମ୍ୟାଡ଼ାମଙ୍କର ପୁରା ଚୁଟି ବଢ଼ିଯାଇଛି ଆଉ ତା ସହିତ ଦୁଷ୍ଟାମି ବି ବଢ଼ିଯାଇଛି ପୁରା। ୱାନ୍ସ ଯଦି ଆପଣମାନେ ଗୋଟେ ରୁଟିନ୍କୁ ଫଲୋ କରୁଛନ୍ତି ଆଉ ସେ ରୁଟିନ୍ରୁ 15-20 ଡେଜ୍ ପାଇଁ ଆପଣ ବାହାରି ଯାଉଛନ୍ତି ଆଉ ଏଗେନ୍ ଆପଣମାନଙ୍କୁ ସେଇ ରୁଟିନ୍କୁ ଫଲୋ କରିବାକୁ ଥିବ, ତ ଟିକେ ଟାଇମ୍ ଲାଗେ, ଯେଉଁଟାକି ମୋ ସହିତ ବି ହେଉଛି। ମୁଁ ବିଲକୁଲ ବି ଏବେ ବି ରୁଟିନ୍କୁ ଆସିନି ଆଉ ମୋତେ ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ମୁଁ ପୁଣି ମୋ ରୁଟିନ୍କୁ ବ୍ୟାକ୍ କରିବି। ଓଡ଼ିଶାରୁ ଆସିଲା ପରେ ଟିକେ ଦେହ ଖରାପ ହେଇଗଲା, ତ ଜିନିଷ ବି ଅନପ୍ୟାକ୍ କରିନଥିଲି। ସୋ ଆଜି ଏବେ ବାହାରୁଛି, ଏ ସୁଟକେସ୍ ଆଉ ବ୍ୟାଗ୍କୁ ଅନପ୍ୟାକ୍ କରିକି ତା ଜାଗାରେ ରଖିବି, ନହେଲେ ପୁରା ଘରେ ଏପଟ ସେପଟ ହେଇକି ଏ ରୁମ୍ ସେ ରୁମ୍ ଏମିତି ହେଇକି ସେ ବୁଲୁଛି, ବିଲକୁଲ ବି ଦେଖିବାକୁ ଭଲ ଲାଗୁନି। ସୋ ମୁଁ ଏବେ ଯାଉଛି, ତାକୁ ସବୁ ଯାହା ବି ଡ୍ରେସ୍ ଯାହା ବି ଅଛି ତାକୁ ତା ଜାଗାରେ ନେଇକି ସବୁ ଏବେ ରଖିଦେବି। ଏଠି ମୁଁ ବ୍ୟାଗ୍କୁ ପୁରା ଖାଲି କରିଦେଇଛି ଆଉ ସବୁ ଜିନିଷକୁ ଅଲଗା ଅଲଗା ସେପାରେଟ୍ କରିକି ରଖିଛି, କାରଣ ଏ ବ୍ୟାଗ୍ରେ କେବଳ ପିହୁର ଆଉ ମୋର ଡ୍ରେସ୍ ଥିଲା। ଆଉ ବ୍ୟାଗ୍କୁ ଏବେ ସାଇଡ଼୍ରେ ରଖିଦେଇଛି, ହଜବେଣ୍ଡ ଆସିଲେ ତାକୁ ନେଇକି ବେଡ଼୍ ଭିତରେ ରଖିଦେବୁ। ଆଉ ପିହୁର ଯେତିକି ନୂଆ ଡ୍ରେସ୍ ମିଳିଥିଲା ତାକୁ ଗୋଟେ ତା ବକ୍ସରେ ରଖିଦେଇକି ତା ରୁମ୍ରେ ରଖିଦେବି। ଆଉ ମୁଁ ମୋର ଶାଢ଼ୀ ଆଜ୍ ୟୁଜୁଆଲ୍ ଯେମିତି ରଖେ, ସେଠି ସବୁ ରଖିଦେଉଛି ଏବେ। ଯେଉଁଠି ଯେଉଁ ଜିନିଷ ରଖିବା କଥା ରଖିଦେଲି ଆଉ ଏକା ସାଙ୍ଗେ ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେବି। ସକାଳେ ହଜବେଣ୍ଡ ଧନିଆ ପତ୍ର ନେଇକି ଆସିଥିଲେ ଆଉ ମୁଁ ତାକୁ ଧୋଇକି ଏମିତି ଶୁଖେଇ ଦେଇଥିଲି, ଟିକେ ବାଲକୋନିରେ ରଖିଦେଇଥିଲି, ତ ସବୁ ପାଣି ଅଲରେଡ଼ି ଶୁଖିଯାଇଛି। ତ ତାକୁ ଏବେ ମୁଁ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବି ଆଉ ଯେତେବେଳେ ଦରକାର ମୁଁ ତାକୁ ଡାଇରେକ୍ଟଲି ତାକୁ ୟୁଜ୍ କରିପାରିବି ଆଉ ମୋତେ ଧୋଇବାକୁ ବି ପଡ଼ିବନି। ତ ମୁଁ ଏମିତି ସବୁବେଳେ ଏ ଲିଫି ଭେଜିଟେବୁଲ୍ ପାଇଁ ଏମିତି ୟୁଜ୍ କରେ, ସବୁବେଳେ ଏଇ ଟ୍ରିକ୍କୁ ୟୁଜ୍ କରେ।
ମୁଁ ଏପର୍ଯ୍ୟନ୍ତ ଘରେ କ୍ଲିନିଂର କାମ ଷ୍ଟାର୍ଟ କରିନି, ସବୁଆଡ଼େ ବହୁତ ଡଷ୍ଟ ବି ହେଇଯାଇଛି। ଏବେ ଖାଲି ମୁଁ ଯେଉଁ ଜିନିଷ ଯେଉଁଠି ବାହାରିକି ରହିଯାଇଛି, ସେସବୁ ତା ପ୍ରପର୍ ପ୍ଲେସ୍ରେ ରଖିଦେଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ଇଜି ରହିବ। ଦେନ୍ ମୁଁ ଧୀରେ ଧୀରେ ମୋର କ୍ଲିନିଂ କାମ ଷ୍ଟାର୍ଟ କରିବି। କାମ ସରିଲା ପରେ ମୁଁ ଏବେ କିଚେନ୍କୁ ପଳେଇ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଆଜି ବହୁତ ସିମ୍ପଲ୍ ଲଞ୍ଚ ବନେଇବି। ଆକ୍ଚୁଆଲି ଫ୍ରିଜ୍ରେ କର୍ଡ଼ ବହୁତ ସାରା ରହିଯାଇଥିଲା, ଯେଉଁଟାକି ପୁରା ଖଟା ହେଇଯାଇଛି। ତ ସେଇ ଦହିକୁ ୟୁଜ୍ କରିକି ମୁଁ ଆଜି କଡ଼ି ବନେଇବି, ପକୋଡ଼ି ବାଲା କଡ଼ି। ତ ଏଇଠି ଗୋଟେ ବାଉଲରେ ବାଉଲଟେ ପୁରା ଦହି ନେଇଛି ଆଉ ସେଥିରେ 3 ଟେବୁଲ୍ ସ୍ପୁନ୍ ମୁଁ ବେସନକୁ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି, ସୋ that କି ଲମ୍ସ ରହିବନି। ଆଉ ଏଥିରେ ଏବେ ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଏବେ ଦିଆହେବନି, ଲୁଣ ଲାଷ୍ଟରେ ମୁଁ ଦେବି। ଆଉ ଏଥିରେ ଯେଉଁ କଟୋରୀରେ ମାପିକି ମୁଁ ଦହି ନେଇଥିଲି, ସେଇ କଟୋରୀରେ 3-4 ଟାଇମ୍ସ ପାଣିକୁ ଆଡ଼୍ କରିବି ଆଉ ଟିକେ ଟିକେ କରିକି ଆଡ଼୍ କରିବି। ପୁରା ବଟର୍ ମିଲ୍କର କନସିଷ୍ଟେନ୍ସି ହେଲା ପର୍ଯ୍ୟନ୍ତ ସେଥିରେ ପାଣି ଦିଆହେବ, କାରଣ ଦହି ବହୁତ ଖଟା। କଡ଼ିରେ ଦହି ଯେତେ ଖଟା ରହିବ, ସେତେ ଭଲ ଲାଗିବ କଡ଼ି ଖାଇବା ପାଇଁ। ଆଉ ଏଠି ଫ୍ଲେଭର୍ ପାଇଁ ମୁଁ ଗୋଟେ ଛୋଟ ଅଦାକୁ ଏଠି କ୍ରଶ୍ କରିଦେଉଛି ଆଉ ତିନି ଚାରିଟା ରସୁଣକୁ ବି ମୁଁ ଏଠି କ୍ରଶ୍ କରିଦେଉଛି। କଡ଼ିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ୟା ବିନା ବି ଆପଣମାନେ କଡ଼ି ବନେଇ ପାରିବେ, ବଟ୍ ଏମିତି ଟିକେ ଅଦା ପକାଇଦେଲେ ଆଉ ଟିକେ ବଢ଼ିଆ ଲାଗିବ କଡ଼ି। ଆଉ ଏଠି ଫୁଟଣ ପାଇଁ ମୁଁ ଟିକେ ଲଙ୍କା ନେଇଛି, ମେଥି ନେଇଛି, ସୋରିଷ ନେଇଛି, ହିଙ୍ଗୁ ନେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଡ଼ିରେ ହିଙ୍ଗୁ, ଆଉ କିଛିଟା ଭେସୁଙ୍ଗା ପତ୍ର ନେଇଛି। ବାସ୍ ଏତିକି। ତେଲ ଗରମ କରିକି ସେଥିରେ ପକାଇଦେବି ଆଉ ଦେନ୍ ଟିକେ ଚଟକିଲା ପରେ ମୁଁ ଯେଉଁ ବଟର୍ ମିଲ୍କ ରେଡ଼ି କରିକି ରଖିଛି, ତାକୁ ସେଥିରେ ପୁରା ଢାଳିଦେବି। ଯେତେବେଳେ ବି କଢ଼ି ବନେଇବେ, ସବୁବେଳେ ହେଭି ବଟମ୍ ପ୍ୟାନ୍ ନେବେ କିମ୍ବା ପୁରା ମୋଟା କଡ଼େଇ ନେବେ, କାରଣ ଦହିକୁ ବହୁତ ସମୟ ବସେଇବାକୁ ପଡ଼େ। ସେଥିଲାଗି ଟିକେ ମୋଟା ବାଲା କଡ଼େଇ ନ ନେଲେ ତଳେ ଲାଗିଯିବ ପୁରା। ଆଉ ୱାନ୍ସ ଦହିକୁ କଡ଼େଇରେ ପକାଇଦେଲା ପରେ ଫ୍ଲେମ୍କୁ ପୁରା ହାଇରେ ରଖିକି କଣ୍ଟିନ୍ୟୁଅସଲି ପୁରା ଚଲାଉଥିବେ। 5-10 ମିନିଟ୍ସ ଲାଗିବ। ଫାଷ୍ଟ ବଏଲ୍ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ଏମିତି କଣ୍ଟିନ୍ୟୁଅସଲି ସ୍ପୁନ୍ ଚଲେଇବାର ଅଛି, ଅଦରୱାଇଜ୍ ଆପଣଙ୍କର କଡ଼ି ଫାଟିଯିବ, ଦହି ପୁରା ଫାଟିଯିବ। ଏଠି ଫାଷ୍ଟ ବଏଲ୍ ଆସିଗଲା, ସେଥିଲାଗି ମୁଁ ତାକୁ ଆଉ ଗୋଟେ ଫ୍ଲେମ୍କୁ ଟ୍ରାନ୍ସଫର୍ କରିଦେଇଛି। ଆଉ ଆଉ ଗୋଟେ ଜାଗାରେ ମୁଁ ଏବେ ରାଇସ୍କୁ ଚଢ଼େଇଦେବି, ପ୍ରେସର୍ କୁକର୍ରେ ଚଢ଼େଇଦେବି। ଆଉ ଗୋଟେ ପଟେ ମୁଁ ପକୋଡ଼ି ପାଇଁ ରେଡ଼ି କରିବି। କଡ଼ିକୁ ଏବେ 20 ମିନିଟ୍ସ ଯାଏଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି ହେବା ପାଇଁ। ଆଉ ଏଇ 20 ମିନିଟ୍ସରେ ଯାଉଛି ମୁଁ ପକୁଡ଼ି ରେଡ଼ି କରିବି। ଆଉ ଏଥିରେ ମୁଁ କେବଳ ପିଆଜ ବାଲା ପକୁଡ଼ି ବନାଉଛି। ତ ଏଇଠି ଦୁଇଟା ବଡ଼ ବଡ଼ ପିଆଜକୁ ମୁଁ ସ୍ଲାଇସ୍ କରିଦେଉଛି ଆଉ ସେଥିରେ ଟିକେ ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କା ଗୋଳେଇକି ଟିକେ ସମୟ ଛାଡ଼ିଦେବି। ଦେନ୍ ବେସନ ଗୋଳେଇକି ପକୁଡ଼ି ରେଡ଼ି କରିଦେବି। ଆଜି କିଚେନ୍ ସ୍ଲାବ୍ ଉପରେ ଜାଗା ନାହିଁ, କାଉଣ୍ଟର ଖାଲି ନାହିଁ, ସେଥିଲାଗି ପିହୁ ଆଜି ତଳେ ବସିକି, କିଚେନ୍ ପାଖରେ ବସିକି ପାଠ ପଢ଼ୁଛି। ଏଠି ଏବେ କଡ଼ି ରେଡ଼ି ହେଇଗଲା ଆଉ ପକୋଡ଼ିକୁ ତା ଭିତରେ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେବି। ଆଉ ତା ପାଇଁ ଗୋଟେ ଏଠି ତଡ଼କା ବି ରେଡ଼ି କରୁଛି। ଟିକେ ଅଏଲ୍ ନେଇକି ସେଥିରେ ଜିରା, ଭେସୁଙ୍ଗା ପତ୍ର ଦେଇଛି। ଦେନ୍ ଟିକେ ଥଣ୍ଡା ହେଲା ପରେ ସେଥିରେ ଲଙ୍କା ଗୁଣ୍ଡ ଦେଇକି ଦେବା, ଯେଉଁଟାକି କଲର୍ ଟିକେ ଆସିବ। ଦେନ୍ କଡ଼ି ଉପରେ ଦେଇଦେବା, ସୋ that କି ସୁନ୍ଦର ଦିଶିବ।
ଏଠି ଦେଖନ୍ତୁ, ପୁରା ପଞ୍ଜାବୀ ଷ୍ଟାଇଲ୍ କଡ଼ି ରେଡ଼ି ହେଇଗଲା। ଆଉ ୟାକୁ ଟିକେ ସମୟ ଛାଡ଼ିଦେବା। କଡ଼ିକୁ ଗରମ ଗରମ ଖାଇଲେ ତା'ର ଟେଷ୍ଟ ଆସେନି, ଟିକେ ଥଣ୍ଡା ହେବାକୁ ଦେବେ, ଦେନ୍ ରାଇସ୍ ସହିତ ଖାଇବେ। ଆଉ ଏଠି କଡ଼ି ଥଣ୍ଡା ହେଇଯାଇଛି ଆଉ ମୁଁ ପିହୁ ପାଇଁ ଫାଷ୍ଟ ସର୍ଭ କରୁଛି ଏଠି। ଆଉ ୟା ସହିତ ମୁଁ ଟିକେ ପାମ୍ପଡ଼ ବି ଛାଣି ଦେଇଥିଲି ପିହୁ ପାଇଁ ଖାଇବ ବୋଲି। ଆଉ ଏଠି ରାଇସ୍ ବି ଦେଖନ୍ତୁ, କୁକର୍ ଏକଦମ ପରଫେକ୍ଟ ହେଇଯାଇଛି ଏଠି। ଏଇଠି ଦେଖନ୍ତୁ, ପିହୁ ବସିକି ଦୋଳି ଖେଳୁଛି ଆଫ୍ଟରନୁନ୍ରେ। ତାର ଶୋଇବା ହ୍ୟାବିଟ୍ ନାହିଁ ଆଫ୍ଟରନୁନ୍ରେ, ତ ସେ ବିଲକୁଲ ବି ଶୋଇପାରେନି କି ମୁଁ ତାକୁ ଶୋଇବାକୁ ଦିଏନି।
ଆଉ ସେ ଶୁଏନି କି ମୁଁ ବି ଶୁଏନି। ସୋ ଆଜି ଆଫ୍ଟରନୁନ୍ରେ ମୁଁ ଡିସାଇଡ଼୍ କରିଛି କି ଗୋଟେ ତାର ଯାହା ବି ବୁକ୍ସ ଆସିଛି ସ୍କୁଲରୁ, ତ ତାକୁ ସବୁ କଭର୍ ଲଗେଇଦେବି ଆଉ ତା ପାଇଁ ଟିକେ ସ୍ନାକ୍ସ ବି ରେଡ଼ି କରିଦେବି। ଏଠି ମଖାନା ମୁଁ ନେଉଛି ଓଭନରେ ରୋଷ୍ଟ କରିଦେବା ପାଇଁ। ନର୍ମାଲି ମୁଁ କଡ଼େଇରେ ବେଳେବେଳେ ରୋଷ୍ଟ କରେ, ବଟ୍ ସେଥିରେ କଣ୍ଟିନ୍ୟୁଅସଲି ଆପଣଙ୍କୁ ହାତ ଚଲେଇବାକୁ ପଡ଼ିଥାଏ। ବଟ୍ ରୋଷ୍ଟରେ ଏମିତି ଓଭାନରେ ଦେଇଦେଲେ ୱିଦିନ୍ 2 ମିନିଟ୍ସରେ ହେଇଯାଉଛି ଆଉ ବହୁତ କ୍ରିସ୍ପି ବି ହେଇଯାଉଛି। ଏଇଟା ଦେଖନ୍ତୁ, ହେଇଯାଇଛି। ବାସ୍ ଥଣ୍ଡା ହେଇଗଲେ ତାକୁ ଦେଇଦେବି ତାର ସ୍ନାକ୍ସ, ଆଜ୍ ଏ ସ୍ନାକ୍ସ ତାକୁ କରିବ। ଆଉ ମୁଁ ଏଠି ଚାଲିଲି, ଯାହା ବି ବୁକ୍ସ ଅଛି ଆଜି ଯେତିକି ପାରିବି ମୁଁ ସବୁ କଭର୍ ଲଗେଇଦେବି। ଏଇଠି ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼୍ ଅଛି ତାର ବୁକ୍ସକୁ ନେଇକି। ଯେବେ ବି ମୁଁ ବୁକ୍ସ କାଢ଼େ, ସେ ସବୁବେଳେ ଏମିତି ଇଣ୍ଟରେଷ୍ଟ ଦେଖାଏ କି ଦେଖିବା ପାଇଁ ବୁକ୍ସ ସବୁ ପେଜ୍ ଗୁଡ଼ାକ ଦେଖୁଥାଏ। ଆଉ ତାର କପି ପାଇଁ ଅଲରେଡ଼ି ତାଙ୍କର ସ୍କୁଲ ତରଫରୁ ଯେଉଁଠୁ ଅର୍ଡ଼ର କରାହେଇଥିଲା, ସେମାନେ କଭର୍ ଦେଇ ଦେଇଛନ୍ତି। ତ ମୋତେ ଖାଲି ବୁକ୍ସ ଗୁଡ଼ାକରେ କଭର୍ ଲଗାଇବାର ଅଛି। ଆଉ କପି ପାଇଁ ଏଇଠି ଦେଖନ୍ତୁ, ବ୍ଲୁ କଲର୍ ଯେଉଁ ଅଛି ସେମିତି ଅଛି, ଜଷ୍ଟ ପ୍ୟାକେଟ୍ କରିକି ଦେଇଛନ୍ତି। ତା ଭିତରେ ଫାର୍ଷ୍ଟ ପେଜ୍ ଦେଇ ଦେଇକି କଭର୍ କରିଦିଆହେବ ଆଉ ଲାଷ୍ଟରେ ନାଁ ଲେଖିବା ପାଇଁ ଗୋଟେ ଷ୍ଟିକର୍ ମୁଁ ଲଗେଇଦେବି।
Like this, take the cover, put it inside packet.
ତାର ଏଠି ଟୋଟାଲ୍ 10ଟା ବହି ଥିଲା, ତ 10ଟା ଯାକ ବୁକ୍ରେ ମୁଁ କଭର୍ ଲଗେଇ ଦେଇଛି। ଆଉ ଯାହା ବି କପି ଥିଲା, କପିରେ ବି ସବୁ କଭର୍ ଲଗେଇ ଦେଇଛି। ଆଉ ଏଠି ଗୋଟେ ସେଲ୍ଫରେ ରଖିଦେଉଛି ଆଉ ଷ୍ଟିକର୍ ବି ଲଗା ହେଇଛି। କେବଳ ପୁଣି ଆଉ ଗୋଟେ ଦିନ ବସିକି ତାର ସବୁ ନାଁ ଆଉ ସ୍କୁଲ ନେମ୍, କେଉଁ ବୁକ୍, ସେସବୁ ଜିନିଷ ଲେଖିବାକୁ ଅଛି। ଇନ୍ ବିଟୱିନ୍ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଆଉ ମୁଁ ଏଠି ସନ୍ଧ୍ୟା ବି ଦେଇଦେଉଛି। ସନ୍ଧ୍ୟା ଦେଇ ସାରିଲା ପରେ ଡେଲି ପିହୁ ଆଉ ମୁଁ ବସିକି ଏଠି ଟିକେ କୀର୍ତ୍ତନ କରୁ, ତାକୁ ଟିକେ ପ୍ରେୟାର କରାଏ। ଦେନ୍ ପ୍ରେୟାର ସାରିକି ମୁଁ ଏବେ କିଚେନ୍କୁ ପଳେଇ ଆସୁଛି ଡିନର୍ ପ୍ରିପେୟାର କରିବା ପାଇଁ, କାରଣ ମୋଷ୍ଟଲି 8:30 ଭିତରେ ଆମେ ମାନେ ଡିନର୍ କରିଦେଉଛୁ। ଆଉ ଆଜି ଡିନର୍ରେ ଏଠି ମୁଁ କୋବି ତରକାରୀ କରିଦେଉଛି। ବନ୍ଧାକୋବି ଆଣିଥିଲି, ତ ତାକୁ ତରକାରୀ କରିଦେବି ଆଉ ରୁଟି କରିଦେବି। ବାସ୍, ଆମର ଏଠି ଡିନର୍ ପ୍ରିପେୟାର ହେଇଯିବ। ଆଉ ସକାଳର କଡ଼ି ଅଛି, ରାଇସ୍ ବି ଅଛି, ତ ହଜବେଣ୍ଡକୁ ଦେବି ଖାଇବା ପାଇଁ ବି ଟିକେ। ଆଜି କୋବି ତରକାରୀ ବହୁତ ସିମ୍ପଲ୍ ୱେରେ କରୁଛି। କେବଳ ପିଆଜ ଆଉ ଟମାଟୋ ନେଇଛି ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଆଉ ଗରମ ମସଲା, ବାସ୍ ଏତିକି ପକାଇକି ମୁଁ ପ୍ରେସର୍ କୁକର୍ ଦେଇଦେଉଛି, କାରଣ ଅଦା ରସୁଣ ପେଷ୍ଟ କିଛି ବି ଘରେ ନାହିଁ। ତ ବହୁତ ସିମ୍ପଲ୍ ୱେରେ କରୁଛି। ଏଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ବାସ୍ ଗୋଟେ ସିଟି ଦେଇଥିଲି, ଦେନ୍ 5 10 5 ମିନିଟ୍ସ ପର୍ଯ୍ୟନ୍ତ ଗ୍ୟାସ୍ରେ ଟିକେ ଚଢ଼େଇ ଦେଇଥିଲି ପାଣି ମରିବା ପାଇଁ। ଆଉ ଏଠି କଡ଼ି ବି ଅଛି ଆଉ ଏଠି ରାଇସ୍ ବି ଅଛି। ଆଉ ମୁଁ ଏବେ ଯାଉଛି ଫାର୍ଷ୍ଟ ପିହୁକୁ ଖୁଏଇଦେବି ଆଉ ତାପରେ ଆମେମାନେ ଖାଇନେବୁ। ସୋ ଏଇଠି ଫାର୍ଷ୍ଟ ପିହୁର ଥାଳି ଲାଗିଗଲା ଆଉ ତାକୁ ବି ଟିକେ ରାଇସ୍ ଦେଉଛି, ଗୋଟେ ରୁଟି, ବନ୍ଧାକୋବି ଆଉ ଟିକେ କଡ଼ି ସବୁ ମିଶେଇକି ତାକୁ ଖୁଏଇଦେବି। ଦେନ୍ ଆମେମାନେ ଖାଇବୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.